ମୁଁ ଆପଣଙ୍କର ସେଇ ଧଡ଼ିଆ ଖାଣ୍ଟି ଓଡ଼ିଆ। ଏଇ ତୁ ବେଶୀ ହିରୋଗିରି ଦେଖାଉଛୁ। ତୁ କ'ଣ କଟକ ହିରୋ, ମୁଁ ଶଳାଟି କ'ଣ ଖଣ୍ଡଗିରି ଭିଲିଆନ? ଆମେ ବରମୁଣ୍ଡା ପଛରୁ କ'ଣ ଡାଇଲଗ କହୁଛୁ? ରଣଭୂମି, ସାହସ ଅଛି ଯଦି ସାମ୍ନାକୁ ଚାଲିଆ। ଆବେ କିଏ ତୁ?
ଯାତ୍ରାକୁ ନେଇକି ଖଣ୍ଡଗିରି ଯାତ୍ରା ପକ୍ଷରୁ, ସମାଜ ଲାଇଭ ପକ୍ଷରୁ quiz competition powered by Patra Electronics, Bhubaneswar. ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମର ପ୍ରଥମ ପ୍ରଶ୍ନ ରହିବ, ଚର୍ଚ୍ଚିତ ଅଭିନେତା, ଭାଇରାଲ ଅଭିନେତା ପୀୟୁଷ ତ୍ରିପାଠୀ କେଉଁ ନାଟ୍ୟ ସଂସ୍ଥାରେ ଥିବାବେଳେ ବିବାଦ ଉପୁଜିଥିଲା? ନାଟକକୁ ନେଇ ବିବାଦ ଉପୁଜିଥିଲା। ଭାଇ ପ୍ରଥମେ ହାତ ଟେକିଛନ୍ତି, ଆସନ୍ତୁ। ଯିଏ ପ୍ରଥମ ହାତ ଉପରକୁ କରିବେ ଆମେ ପଚାରିବୁ।
ତୁଳସୀ ଗଣନାଟ୍ୟ।
ଭୁଲ ଆନ୍ସର।
ସୂର୍ଯ୍ୟ ମନ୍ଦିରରେ ଥିଲା।
ସଠିକ ଆନ୍ସର ଟିକେ କରତାଳି ଦିଅନ୍ତୁ ଭାଇଙ୍କ ପାଇଁ। ଭିଏସ୍ଏସ୍ ନଗରରୁ ପ୍ରତାପ ଭାଇ, ଯିଏକି ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଯେତେବେଳେ ଅଭିନେତା ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସେତେବେଳେ ସେ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବୁ ଯେ ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକଙ୍କ ନାଁ କ'ଣ?
ଦୀପକ ରାଉତରାୟ।
ଭୁଲ ଆନ୍ସର। କେହି ସେଇଠି କହିବେନି, ହାତ ଉପରକୁ କରିବେ। ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକଙ୍କ ନାଁ କ'ଣ?
ଦୀପକ ଜେନା।
ଭୁଲ ଆନ୍ସର।
ମହେଶ ହାଜରା ସାର୍।
ମହେଶ ହାଜରା, ଏଟା ସଠିକ ଉତ୍ତର। ଭାଇଙ୍କ ପାଇଁ ଟିକେ କରତାଳି ହଉ। ଆପଣମାନେ କ୍ୟାମେରାକୁ ସାମ୍ନା କରନ୍ତୁ। ମହେଶ ହାଜରା, ମହେଶ ହାଜରା ହେଉଛନ୍ତି ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଆସିବ। ଏଇ ଯୋଉ ନାଟକ ଆପଣମାନେ ଦେଖିଲେ, ତୁ ମୋ ବଜରଙ୍ଗୀ ନାଟକ, ତୁ ମୋ ବଜରଙ୍ଗୀ ନାଟକର ଗୋଟିଏ ଗୀତ ଅଛି, ମୋ ମନର ସରକାର। ଆପଣମାନେ ଦେଖିଥିବେ, ଗୋଟେ ଲଭ୍ ସଙ୍ଗ ଅଛି, ମୋ ମନର ସରକାର। ସେଥିରେ କୋଉ ଦୁଇ ଜଣ ଅଭିନେତା ଡ୍ୟାନ୍ସ କରୁଛନ୍ତି, ଅଭିନୟ କରୁଛନ୍ତି ସେ ଗୀତରେ? ମୋ ମନର ସରକାର ଯୋଉ ଗୀତ ବାଜୁଛି, ସେ ଲଭ୍ ସଙ୍ଗରେ କୋଉ ଦୁଇ ଜଣ ଅଭିନେତା ଅଭିନେତ୍ରୀ ଅଭିନୟ କରୁଛନ୍ତି? ଅତି ସହଜ ପ୍ରଶ୍ନ। ଆପଣମାନେ ପୁରା ନାଟକକୁ ଦେଖିଛନ୍ତି, ଆମେ ନାଟକ ଦେଖିନାହୁଁ।
ପୀୟୁଷ ଭାଇ ଆଉ ସୁଇଟି ଦିଦି।
ପୀୟୁଷ ଭାଇ, ସୁଇଟ୍ ଦିଦି, ଯିଏକି ସଠିକ ଉତ୍ତର ଦେଇଛନ୍ତି। ଭାଇ ଦ୍ୱିତୀୟ ଥର ପାଇଁ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ପୀୟୁଷ ତ୍ରିପାଠୀ ନିଜେ ଡ୍ୟାନ୍ସ କରୁଛନ୍ତି ତୁ ମୋ ମନର ସରକାରରେ। ଅତି ସହଜ ପ୍ରଶ୍ନ ଥିଲା। ବଣ୍ଟି ଭାଇ ବର୍ତ୍ତମାନ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ, ଯାତ୍ରା ରାଣୀ ସିଂହବାହିନୀ କେତେ ବର୍ଷର ଯାତ୍ରା ଅନୁଷ୍ଠାନ? ଅତି ସହଜ ପ୍ରଶ୍ନ ଆଜ୍ଞା, ଏଟା ନୂଆ ଅନୁଷ୍ଠାନ ଜାଣିଛନ୍ତି, କେତେ ବର୍ଷର? ଏ ବର୍ଷକୁ ମିଶେଇକି କେତେ ବର୍ଷ ହେଲା? ଭାଇ ଆପଣ ଆସନ୍ତୁ, ଆପଣମାନେ ରୁହନ୍ତୁ। ହାତ ଯିଏ ଉପରକୁ କରିବେ ଆମେ ତାଙ୍କୁ ଆଗ ପ୍ରଶ୍ନ କରିବୁ।
3 ବର୍ଷର।
3 ବର୍ଷର ଯାତ୍ରା ଅନୁଷ୍ଠାନ, ସଠିକ ଉତ୍ତର ଦେଇଛନ୍ତି ଭାଇ। 3 ବର୍ଷର ଯାତ୍ରା ଅନୁଷ୍ଠାନ। ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ଖବରକାଗଜ ପ୍ରଦାନ କରାଯାଉ। ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀର ହାସ୍ୟ ଅଭିନେତା। ଆପଣମାନଙ୍କ ସମ୍ମୁଖରେ ଭାଇଙ୍କ ଠାରୁ ଆପଣମାନେ ପ୍ରାଇଜ୍ ଗ୍ରହଣ କରିବେ। ମୁଁ ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଆପଣଙ୍କ ନାଟକକୁ ନେଇକି, ଯାତ୍ରା ଅନୁଷ୍ଠାନକୁ ନେଇକି ଆମର ଏ ଛୋଟିଆ ପ୍ରୟାସ କରାଯାଇଛି ଦର୍ଶକମାନଙ୍କୁ ଯାତ୍ରା ପ୍ରତି ଆକର୍ଷଣ କରିବା ପାଇଁ। ପ୍ରତ୍ୟେକ ପେଣ୍ଡାଲ ଆଗରେ ଆମେ ସବୁ ରାତି ମଞ୍ଚସ୍ଥ କରୁଛୁ ଏ quiz competition powered by Patra Electronics, Bhubaneswar. ଭାଇଙ୍କୁ ନେଇ ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରୁଛି। ଆପଣମାନେ ଦେଖିଥିବେ ଏଇ ନାଟକରେ ଭାଇଙ୍କର ଚରିତ୍ରର ନାଁ କ'ଣ? ହାସ୍ୟ ଅଭିନେତା ଆପଣମାନେ ସମସ୍ତେ ଜାଣିଛନ୍ତି, କୁହନ୍ତୁ।
ହାସ୍ୟ ଅଭିନେତା।
ତାଙ୍କ ଚରିତ୍ରର ନାଁ କ'ଣ ଏ ନାଟକରେ? ସିଂହବାହିନୀର ପ୍ରଯୋଜକଙ୍କ ନାଁ କ'ଣ?
ସଞ୍ଜୀବ ପାଢ଼ୀ।
ସଞ୍ଜୀବ ପାଢ଼ୀ। ଏତେ ସହଜ ପ୍ରଶ୍ନ ଦେଖନ୍ତୁ, ଆପଣମାନେ ସବୁବେଳେ ସୋସିଆଲ ମିଡିଆରେ ଦେଖୁଥିବେ, ବିବାଦ ଯେବେଠୁ ହେଲାଣି। ସଞ୍ଜୀବ ପାଢ଼ୀ ଯାତ୍ରାରାଣୀ ସିଂହବାହିନୀର ପ୍ରଯୋଜକ। ତାଙ୍କର ଜିଲ୍ଲା ନାଁ ଜାଣିଛନ୍ତି?
ବାଲେଶ୍ୱର, ବାଲେଶ୍ୱର, ବାଲିଆପାଳ।
ବାଲିଆପାଳ, ବାଲେଶ୍ୱରରେ ସଞ୍ଜୀବ ବାବୁଙ୍କ ଘର, ସେଠି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ଆଉ ଜଣେ ଅଭିନେତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛୁ ସମାଜ ଲାଇଭକୁ। ଅତି ଭେଟରାନ ହାସ୍ୟ ଅଭିନେତା ଏବଂ ବହୁତ ସିନିୟର କଳାକାର, ପ୍ରତ୍ୟେକ ଅନୁଷ୍ଠାନରେ ଆପଣ ଦେଖିଛନ୍ତି। ଆପଣମାନେ ଦେଖିଥିବେ ତୁମ ବଜରଙ୍ଗୀର ଯେଉଁ ଅଭିନେତା ଦୀପକ ବୋଷଙ୍କୁ ଜାଣିଥିବେ। ଏବେ ଅଭିନୟ ସାରି ଏବେ ତାଙ୍କର ଚାଲିଛି ବୋଧେ, ସିନ୍ ଚାଲିଛି। ତାଙ୍କ ଚରିତ୍ରର ନାଁ କୁହନ୍ତୁ, ତାଙ୍କ ଚରିତ୍ରର ନାଁ କୁହନ୍ତୁ ଦୀପକ ବୋଷଙ୍କର।
ବବୁଲ ଭାଇ।
ଦୀପକ ବୋଷଙ୍କର ଚରିତ୍ରର ନାଁ କୁହନ୍ତୁ। ବ୍ରଜବିହାରୀ ନାୟକ ଯିଏ ଚରିତ୍ର ଅଭିନେତା କରୁଛନ୍ତି, କୁନା ଭାଇ ବୋଲି ଆପଣ ଜାଣିଥିବେ, ଟିକେ ଦାଢି ରଖିକି ସେ ଚରିତ୍ର ଯୋଉ ଅଛନ୍ତି, ଚରିତ୍ରର ନାଁ କଣ? କେଉଁ ଚରିତ୍ରରେ ସେ ଅଭିନୟ କରିଛନ୍ତି? ପୀୟୁଷ ତାଙ୍କ ନାଁ ବାରମ୍ବାର ନଉଥିଲେ ସିନ୍ରେ, କୁନା ଭାଇନା କିଏ କହିବେ? ରାଜା ସାହେବ, ଭୁଲ ଆନ୍ସର।
କୁନା ଭାଇନା ବ୍ରଜବିହାରୀ ନାୟକ ଚରିତ୍ର ଅଭିନେତା, ବିଶିଷ୍ଟ ଚରିତ୍ର ଅଭିନେତା। ତାଙ୍କର ଏବେ ସିନ୍ ଚାଲିଥିଲା, ଟିକେ ଦାଢି ରଖିକି ପତଳା ହେଇକି କୁନା ଭାଇନା ଚିହ୍ନିଥିବେ। ଚରିତ୍ରର ନାଁ କଣ?
କଳ୍କୀ ଜଗଦେବ।
କଳିଯୁଗ ଜଗଦେବ। ଆପଣମାନେ ଜାଣିଛନ୍ତି, ପିୟୁଷ ତାଙ୍କ ନାଁ ନଉଥିଲେ। ଟିକେ ତାଳି ଦିଅନ୍ତୁ ଭାଇଙ୍କ ପାଇଁ। ଆପଣ ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି। ଏଇ ଯୋଉ ଟାଇଟେଲ ଟ୍ରାକ୍ ବାଜୁଛି ଆଜ୍ଞା, ଏଇ ଯୋଉ ଟାଇଟେଲ ଟ୍ରାକ୍ ବାଜୁଛି ତୁ ମୋ ବଜରଙ୍ଗୀର, ସେ ଟାଇଟେଲ ଟ୍ରାକ୍ କିଏ ଲେଖିଛନ୍ତି? ଭାଇ ଆସନ୍ତୁ।
ଦୀପକ ଜେନା ସାର୍, ଦୀପକ।
ଦୀପକ ଜେନା ସଠିକ ଉତ୍ତର। ଆପଣମାନେ ଦୀପକ ଜେନାକୁ ଜାଣିଥିବେ, ଯିଏ ଜଣେ ଆଗ ଧାଡ଼ିର ରାଇଟର ଏବଂ ସେ ଏଇ ଟାଇଟେଲ ଟ୍ରାକ୍ ଲେଖିଛନ୍ତି। ଦୀପକ ଜେନା ସଠିକ ଉତ୍ତର। ଭାଇ ଟିକେ ଉପସ୍ଥିତ ରହିବେ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ପରବର୍ତ୍ତୀ ପ୍ରଶ୍ନ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ନାଟକର ରଚନା କିଏ କରିଛନ୍ତି, ରାଇଟର?
ଦୀପକ ଜେନା।
ଦୀପକ ଜେନା ସଠିକ ଉତ୍ତର। ଭାଇ ଟିକେ ଉପସ୍ଥିତ ରୁହନ୍ତୁ। ଅଭିନେତା ଦୀପକ ବୋଷଙ୍କର ଚରିତ୍ରର ନାଁ କୁହନ୍ତୁ ଏଇ ନାଟକରେ। ଅଭିନେତା ଦୀପକ ବୋଷଙ୍କର ଚରିତ୍ରର ନାଁ କୁହନ୍ତୁ।
ଭାଇ ରୋଲ।
ଚରିତ୍ରର ନାଁ ତ ଗୋଟେ ଥିବ ନା?
ଏ ଯୋଉ ରାଜାଙ୍କ ଭାଇ।
ତାଙ୍କ ନାଁଟା ଗୋଟେ ଥିବ ନା? ତୁ ମୋ ବଜରଙ୍ଗୀ ନାଟକର ଯିଏ କୋରିଓଗ୍ରାଫି କରିଛନ୍ତି ତାଙ୍କ ନାଁ କୁହନ୍ତୁ।
କୁନା ଭାଇ।
କୁନା ଭାଇ ସଠିକ ଉତ୍ତର। ଟିକେ ଭାଇଙ୍କ ପାଇଁ ତାଳି ଦେବେ। ଭାଇ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି ଏବଂ ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହେଇଗଲା। ଦୁଇ ଦୁଇଟି ଉତ୍ତର ଆପଣ ସଠିକ ଦେଇଛନ୍ତି। ଅତି ସହଜ ପ୍ରଶ୍ନ ରହିବ। ଏଇ ନାଟକ ତୁ ମୋ ବଜରଙ୍ଗୀ ପ୍ରଥମ କେଉଁ ତାରିଖରେ ମଞ୍ଚସ୍ଥ ହେଇଥିଲା, କେଉଁ ଜାଗାରେ? ସେଠି କୁହନ୍ତୁନି ପ୍ଲିଜ।
ଜାନୁଆରୀ 5, ଚଣ୍ଡିଖୋଲ।
ଚଣ୍ଡିଖୋଲ ସଠିକ ଉତ୍ତର। ଭାଇଙ୍କୁ ଗୋଟେ ଖବରକାଗଜ। ନାଟକ ତୁ ମୋ ବଜରଙ୍ଗୀ ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲରେ ଫାଷ୍ଟ ମଞ୍ଚସ୍ଥ କରିଥିଲା। କେଉଁ ନାଟ୍ୟ କମିଟି ଥିଲେ? ଭାଇ ଆସନ୍ତୁ, କେହି କୁହନ୍ତୁନି। କେଉଁ ନାଟ୍ୟ କମିଟି ଥିଲା ଚଣ୍ଡିଖୋଲର?
ଯାତ୍ରା କମିଟି।
ସିଣ୍ଡିକେଟ। ଜୋରଦାର କରତାଳି ହେଉ ଭାଇଙ୍କ ପାଇଁ। ସାମ୍ନାରେ ଉପସ୍ଥିତ ରୁହନ୍ତୁ, ଉପସ୍ଥିତ ରୁହନ୍ତୁ। ଆମର ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ କିଛି ଆମେ ପ୍ରାଇଜ ରଖିଛୁ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରାଇଜ ଘୋଷଣା କରାଯିବ। ଖଣ୍ଡଗିରି ଯାତ୍ରା ଇତିହାସରେ କେଉଁ ଯାତ୍ରା ଅନୁଷ୍ଠାନ ସର୍ବାଧିକ ଟିକେଟ ସେଲ୍ ବା ସର୍ବାଧିକ ବିଜନେସ୍ କରିଥିଲେ?
ଶିବାନୀ।
ତୁଳସୀ ଗଣନାଟ୍ୟ। ଭୁଲ ଆନ୍ସର। କେଉଁ ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ଯାତ୍ରା ଇତିହାସରେ, ଭାଇ ଆସନ୍ତୁ।
ସିଂହବାହିନୀ। କୋଣାର୍କ।
ଅଧିକ ବିଜନେସ୍ କରିଥିବା ଯାତ୍ରା ଅନୁଷ୍ଠାନ?
ସ୍ୱର୍ଣ୍ଣ ମନ୍ଦିର।
ଭୁଲ ଆନ୍ସର।
ଗୌରୀ, ଗୌରୀ। ସୂର୍ଯ୍ୟ ମନ୍ଦିର।
ଭୁଲ ଆନ୍ସର। କଳିଙ୍ଗ ଗଣନାଟ୍ୟ ସଠିକ ଉତ୍ତର। ଭାଇ ଏଠିକି ଆସନ୍ତୁ। ଆପଣମାନଙ୍କୁ ମୁଁ ପୁରା ଉତ୍ତର କହି ରଖୁଛି ଯେ କଳିଙ୍ଗ ଗଣନାଟ୍ୟ ଯେତେବେଳେ ପ୍ରତାପ ଅଭିନୟ କରୁଥିଲେ, ପାଖାପାଖି 9 ରାତି ମଞ୍ଚସ୍ଥ ହେଇଥିଲା। ନାଟକ ନାଁ ଥିଲା ଷ୍ଟେସନ କୁଲି। ମନେ ରଖିଥିବେ, ନାଟକ ନାଁ ଥିଲା ଷ୍ଟେସନ କୁଲି। ଜଣେ ଅଭିନେତାଙ୍କର ଏବେ ଦେହାନ୍ତ ହେଇଛି, ଭେଟରାନ ଆକ୍ଟର, ଭେଟରାନ ଆକ୍ଟର, ତାଙ୍କର ଦେହାନ୍ତ ହେଇଛି। ନାଟକର ନାଁ ଜେଲ ଟାଇଗର, ନାଟକର ନାଁ ଜେଲ ଟାଇଗର। ସେଥିରେ ସେ ହିରୋ ଭୂମିକାରେ ଅଭିନୟ କରିଥିଲେ। ଆସନ୍ତୁ, କହିବେନି, ମାଇକରେ କୁହନ୍ତୁ।
ଦେବୀରଥ।
ଦେବୀରଥ ସଠିକ ଉତ୍ତର। ଆପଣ ହାତ ଉପରକୁ କରିବେ। ପରବର୍ତ୍ତୀ ପ୍ରଶ୍ନ ରହିବ, ନାଟକ ଜେଜେ ତୁମେ ମିଛ କହିଲର ନିର୍ଦ୍ଦେଶକ କିଏ? ସୁପର ଡୁପର ହିଟ୍ ହେଇଥିଲା। କେଉଁ ଅପେରାର କହିବେ ଏବଂ ନିର୍ଦ୍ଦେଶକଙ୍କ ନାଁ କହିବେ।
ଶିବାନୀ ଗଣନାଟ୍ୟ, ଅନନ୍ତ ଓଝା।
ଭୁଲ ଆନ୍ସର।
ପାର୍ବତୀ ଗଣନାଟ୍ୟ।
ଆସନ୍ତୁ, ପାର୍ବତୀ ଗଣନାଟ୍ୟ ସଠିକ ଆନ୍ସର। ପାର୍ବତୀ ଗଣନାଟ୍ୟ ଏବଂ ନିର୍ଦ୍ଦେଶକଙ୍କ ନାଁ କହିପାରିବେ?
ଅନନ୍ତ ଓଝା।
ଜେଜେ ତୁମେ ମିଛ କହିଲ ନାଟକର ନିର୍ଦ୍ଦେଶକ ହେଉଛନ୍ତି ମନୋଜ ପଟ୍ଟନାୟକ। ମନୋଜ ପଟ୍ଟନାୟକ ଏବଂ ପାର୍ବତୀ ଗଣନାଟ୍ୟର ଏହି ନାଟକ, ଯିଏକି ଖଣ୍ଡଗିରି ଯାତ୍ରା ମଇଦାନରେ ରେକର୍ଡ ସୃଷ୍ଟି କରିଥିଲା ଏବଂ ଆୱାର୍ଡ ମଧ୍ୟ ପାଇଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ ରହିବ, ସେଇ ନାଟକରେ, ଜେଜେ ତୁମେ ମିଛ କହିଲ ନାଟକରେ କେଉଁ ଅଭିନେତ୍ରୀଙ୍କୁ ପ୍ରଥମ କରି ଆୱାର୍ଡ ପ୍ରଦାନ କରାଯାଇଥିଲା, ପୁଣି ଗଭର୍ଣ୍ଣମେଣ୍ଟ ପକ୍ଷରୁ? ନିଜେ ମୁଖ୍ୟମନ୍ତ୍ରୀ ବସିକି ନାଟକ ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାଁ କୁହନ୍ତୁ, କେଉଁ ସରକାର ଅମଳରେ ହେଇଥିଲା? ଅତି ସହଜ ପ୍ରଶ୍ନ। ଏବଂ ଯିଏ ଅଭିନେତ୍ରୀ ଥିଲେ ତାଙ୍କ ନାଁ କଣ?
ମନ୍ଦାକିନୀ।
ମନ୍ଦାକିନୀ ସଠିକ ଉତ୍ତର। ଭାଇ, ଆପଣଙ୍କର କେତେଟା ଉତ୍ତର ହେଲା? ଦିଟା ଉତ୍ତର ହେଲା। ଆଉ ଗୋଟିଏ ପ୍ରଶ୍ନ, ଆମର ଦୁଇଟି ଉତ୍ତର ରଖିଥିବା ଭାଇମାନେ ତିନି ଜଣ ଅଛନ୍ତି, ଏକ, ଦୁଇ, ତିନି ଜଣ ଅଛନ୍ତି। ଆଉ ଯଦି ଗୋଟିଏ ଉତ୍ତର ଆପଣ ସଠିକ ଦେବେ, ଆମେ ଆପଣଙ୍କୁ ପ୍ରଥମ ବିଜେତା ଘୋଷଣା କରିବୁ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ। ଆମର ତିନିଟି ପ୍ରାଇଜ ରହିଛି, ପାଖାପାଖି 3000 ଟଙ୍କା ପର୍ଯ୍ୟନ୍ତ ଏ ପ୍ରାଇଜ ରଖାଯାଇଛି ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ।
ଆପଣମାନେ ସଠିକ ଉତ୍ତର ଦିଅନ୍ତୁ, ଏଇ ପ୍ରାଇଜ ନେଇକି ଘରକୁ ଯାଆନ୍ତୁ। ଜେଜେ ତୁମେ ମିଛ କହିଲ କେଉଁ ସରକାରଙ୍କ ଅମଳରେ ହେଇଥିଲା? ମୁଁ ଆଉ ଟିକେ ସହଜ କରିଦଉଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏଇ ନାଟକ ପରିବେଷଣ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନାଟକ ଦେଖିଥିଲେ।
ସରକାର ଅମଳରେ।
ମୁଖ୍ୟମନ୍ତ୍ରୀ ନାଁ କହିପାରିବେ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଭାଇ, ଟିକେ ଆଗକୁ ଆସନ୍ତୁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ପ୍ରଥମ ଥର ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସଠିକ ଉତ୍ତର ଦେଇଛନ୍ତି ଭାଇ। ରବି ଭାଇ, ଗୋଟିଏ ଖବର କାଗଜ ପ୍ରଦାନ କରନ୍ତୁ। ଅଧା ରାତିର ସାଥିରେ ଯିଏ ନାୟିକା ଥିଲେ ନା କଣ? ନାୟିକା ଆସନ୍ତୁ ମ୍ୟାଡାମ, ଆସନ୍ତୁ ମ୍ୟାଡାମ, ଟିକେ ସାଇଡ ଦେବେ ମ୍ୟାଡାମକୁ। ଆପଣମାନେ ସମ୍ମୁଖକୁ ଆସନ୍ତୁ।
ନାୟିକା ମାମା।
ସଠିକ ଉତ୍ତର ଦେଇଛନ୍ତି ମ୍ୟାଡାମ, ଏଠିକି ଉପସ୍ଥିତ ରୁହନ୍ତୁ, ଖଣ୍ଡେ ଖବରକାଗଜ ଆପଣ ପାଉଛନ୍ତି। ଆଜି ଯୋଉ ଶେଷ ରାତ୍ରି ପରିବେଷଣ କରୁଛି ଯାତ୍ରା ଧଉଳି, ଆପଣମାନେ ଜାଣିଥିବେ, ସେପଟେ ପଡିଛି ଯାତ୍ରା ଧଉଳି, ଐତିହାସିକ ନାଟକ ଚଣ୍ଡାଶୋକ, ଐତିହାସିକ ନାଟକ ଚଣ୍ଡାଶୋକର ନିର୍ଦ୍ଦେଶକ
ହର ବାରିକ।
ସଠିକ ଉତ୍ତର, କରତାଳି ଦିଅନ୍ତୁ ଭାଇଙ୍କ ପାଇଁ। ତିନିଟି ପ୍ରଶ୍ନ ବା ସର୍ବାଧିକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଟିକେ ଫଟୋ ସେସନ କରାଯିବ। ଭାଇ, ନାଁଟା କୁହନ୍ତୁ।
ପ୍ରଶାନ୍ତ କୁମାର ଦାସ।
ଜଟଣୀରୁ ଆସିଥିବା ପ୍ରଶାନ୍ତ ଭାଇ, ଯିଏକି ଆଜି ପ୍ରଥମ ବିଜେତା, ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ତାଙ୍କୁ ଏ ପୁରସ୍କାର ବିତରଣ କରାଯାଉଛି। ନାଟ୍ୟକାର ହର ବାରିକ ଲେଖିଛନ୍ତି ନାଟକ ଚଣ୍ଡାଶୋକ। ଭାଇଙ୍କୁ ମୁଁ ସ୍ୱାଗତ କରୁଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇ ସାର୍ଙ୍କ ନାଁରେ ଗୋଟିଏ ପ୍ରଶ୍ନ କରିଥିଲି ଯେ କୁନା ଭାଇନା ବ୍ରଜବିହାରୀ ନାୟକ, ବିଶିଷ୍ଟ ଅଭିନେତା, ଅତି ପୁରୁଣା ଅଭିନେତା, ଯିଏକି ତାଙ୍କ ଚରିତ୍ରର ନାଁ ପଚାରିଥିଲି କଳିଯୁଗ ଜଗଦେବ। ଜଣେ ଆନ୍ସର ସଠିକ ଦେଇଥିଲେ, ଆପଣ ଦେଇଥିଲେ, ଆଉ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅନୁରୋଧ କରିବି ଭାଇଙ୍କୁ ଦୁଇ ପଦ କହିବେ ଆଜିର ଆମର ଯେଉଁ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, କାରଣ ଦର୍ଶକମାନେ ଯାତ୍ରା କଳାକାର, ଯାତ୍ରା ନାଟକ ସବୁଗୁଡ଼ାକୁ ମନେ ରଖିବା ପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ। ୟାକୁ ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇଟା ବୋଧେ ପ୍ରତିବର୍ଷ ଆମର ଚାଲୁ ରହିବ, ତେଣୁ ଆପଣମାନେ ସବୁ ନାଟକ କିଏ ଲେଖକ କିଏ କେଉଁ ପାର୍ଟ କରୁଛନ୍ତି ସେଗୁଡ଼ା ମନେ ରଖିବା ପାଇଁ ସବୁ ଦର୍ଶକଙ୍କୁ ମୋର ଅନୁରୋଧ।
ପରବର୍ତ୍ତୀ ପ୍ରଶ୍ନ ରହିବ ଭାଇନାଙ୍କୁ ନେଇକି। ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ପଚାରିନି ହୁଏତ, କୁନା ଭାଇନାଙ୍କର ନିଜସ୍ୱ ଗୋଟିଏ ଅପେରା ସେ କରିଥିଲେ, ନା କଣ?
ସୋମନାଥ ଅପେରା।
ସୋମନାଥ ଅପେରା, ସଠିକ ଉତ୍ତର। ତିନିଟା ଉତ୍ତର ଆପଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମହାଭାରତ ପରଦିନ, ବଦନାମ ଗଳିର ଝିଅ, ଅତି ସୁପର ଡୁପର ହିଟ୍ ନାଟକ ଭାଇନାଙ୍କର, ଏବଂ ସେଥିରେ ନିଜେ ଭାଇନା ଅଭିନୟ କରିବା ସହିତ ପାର୍ଟିର ପରିଚାଳନା କରୁଥିଲେ। କୁନା ଭାଇନାଙ୍କର ନିଜସ୍ୱ କେଉଁ ଜିଲ୍ଲାର ଇଏ ଅଭିନେତା?
ଜଗତସିଂହପୁର।
ଜଗତସିଂହପୁର, ସଠିକ ଉତ୍ତର। ଭାଇ ଚାରୋଟି ପ୍ରଶ୍ନର ଉତ୍ତର ରଖିଛନ୍ତି। ଜଗତସିଂହପୁର ବାଣୀକ୍ଷେତ୍ରର ଜିଲ୍ଲାର ଏଇ ପ୍ରସିଦ୍ଧ ଅଭିନେତା ଜଣକ ଭାଇ ଚାରି ଚାରିଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆମେ ଦ୍ୱିତୀୟ ପ୍ରାଇଜ ଘୋଷଣା କରୁଛୁ। ମଣ୍ଟି ଭାଇ, ଯିଏକି ଉପସ୍ଥିତ ରହି ପ୍ରଥମରୁ ସମସ୍ତ ଚାରିଟି ପ୍ରଶ୍ନର ଉତ୍ତର ରଖିଛନ୍ତି।
ସମାଜ ତରଫରୁ ଏ ପ୍ରୟାସଟି ଭାରି ବଢ଼ିଆ ହେଇଛି, ଭଲ ଲାଗୁଛି। ଏମିତି ହେଲେ ନାଟକ ପ୍ରତି ଆହୁରି ଦର୍ଶକଙ୍କର ରହିବ ସଜାଗ ଦୃଷ୍ଟି, ଯେଉଁଟାକି ନାଟକ ଭଲ ମନ୍ଦ ସବୁକିଛି ଜାଣି ହେବ ଏଇ ମାଧ୍ୟମରେ। ଏହାକୁ ମୁଁ ଅନ୍ତର ସହିତ ଗ୍ରହଣ କରୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଧଡ଼ିଆ ଖାଣ୍ଟି ଓଡ଼ିଆ ଆଜ୍ଞା। ଆସନ୍ତାକାଲି ନାଟକ କଥା ମୋର ଚାଲିଥିଲା ତୁମ ବଜରଙ୍ଗୀ। ସେ ବଜରଙ୍ଗୀ ନାଟକରେ ମୋର ଚରିତ୍ର ଥିଲା ହନୁ ଆଜ୍ଞା। ନାମଟି ମୋର ଥିଲା, ଚରିତ୍ରର ନାମ ଥିଲା ହନୁ। କମେଡ଼ି କରୁଥାଏ, କିନ୍ତୁ ଚରିତ୍ରର ନାମ ଥିଲା ହନୁ। ଦର୍ଶକ ଦେବତାମାନଙ୍କୁ ମୋର ଏତିକି ନିବେଦନ, ନାଟକ ଦେଖନ୍ତୁ, କିଏ କେଉଁ ଚରିତ୍ର କରୁଛୁ ମଜନ୍ତୁ। ନାଟକ ରାଇଟର, ଡିରେକ୍ଟର ଚରିତ୍ର ବାଛନ୍ତୁ। ଚରିତ୍ର ଯଦି ନ ବାଛିବେ, ନାଟକରେ ଦେଖିବା କିଛି ସଂକଳ୍ପ ଜାଣିପାରିବେନି। ତେଣୁକରି ନମସ୍ତେ, ଅପେକ୍ଷାରେ ଥାନ୍ତୁ, କେବେ ପୁଣି ଭେଟ ହବ ଖଣ୍ଡଗିରି ଆପଣମାନଙ୍କ ସହିତ। ଡାଇଲଗ ତ ନିଶ୍ଚୟ କୁହାଯିବ। ଏଇ ତୁ ବେଶୀ ହିରୋଗିରି ଦେଖାଉଛୁ, ତୁ କ'ଣ କଟକ ହିରୋ, ମୁଁ ଶଳାଟି କ'ଣ ଖଣ୍ଡଗିରି ଭିଲିଆନ? ଆମେ ବରମୁଣ୍ଡା ପଛରୁ କ'ଣ ଡାଇଲଗ କହୁଛୁ? ରଣଭୂମି, ସାହସ ଅଛି ଯଦି ସାମ୍ନାକୁ ଚାଲିଆ। ଆବେ କିଏ ତୁ? ନାମ ମୋର ଫିର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ ଭାବନ୍ତି ମତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ଏ ଧଡ଼ିଆ ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଟିକେ ଜୋରଦାର କରତାଳି ହଉ ଧରି ଭାଇନାଙ୍କ ପାଇଁ, ଏତେ ସୁନ୍ଦର ଡାୟଲଗ କହିଲେ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ରାତି ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆସନ୍ତା ରାତ୍ରି ବା ଏ ଯୋଉ ନାଟ୍ୟ ସରିବା ପରେ କେଉଁ ପେଣ୍ଡାଲ ସମ୍ମୁଖରେ ଆମେ କରିବୁ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବରୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଟିକେ ତାଳି ଦେବି ଆମର ଦୀପକ ଭାଇ। ଏଇ ଦୀପକ ବସଙ୍କ ପାଇଁ ପ୍ରଶ୍ନ ଥିଲା, ତିନି ତିନିଟି ପ୍ରଶ୍ନ ଥିଲା, ଉତ୍ତର ହୁଏତ କହିପାରିନଥିଲେ। ଦୀପକ ଭାଇ ମତେ ଗ୍ରୀନ ରୁମରେ କହୁଥିଲେ, ମୋ ଚରିତ୍ରର ନାଁ ଯିଏ କହିଦେବ, ଏଇଟା କାଠିକର ପାଠ, ଅତି କମ ସମୟ ପାଇଁ ଉଚ୍ଚାରଣ କରାଯାଉଛି। ଇଏ ସେଇ ଅଭିନେତା। ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ। ସମାଜ ଲାଇଭ ପକ୍ଷରୁ ମୁଁ ସ୍ୱାଗତ କରୁଛି। ଦୀପକ ଭାଇଙ୍କର ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଏଇ ଯୋଉ ଅଭିନେତାଙ୍କୁ ଆପଣମାନେ ମଞ୍ଚ ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ ଦେଖୁଛନ୍ତି, ସେ ପ୍ରଥମ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲା? ତାଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନର ନାଁ ମ୍ୟାଡାମ କହିବେ? ଆସନ୍ତୁ। ସୂର୍ଯ୍ୟ ମନ୍ଦିର ନୁହଁ, ଭୁଲ ଆନ୍ସର। ଉତ୍ତରଟି ହେଉଛି ରୁକ୍ମିଣୀ ଗଣନାଟ୍ୟ। ପୁରୀରୁ ପଟ୍ଟାମୁଣ୍ଡାଇ ନାଟକ, ବହୁ ଚର୍ଚ୍ଚିତ ନାଟକ, ଜଗତସିଂହପୁର ଜିଲ୍ଲାର ସେଇ ଯାତ୍ରା ଅନୁଷ୍ଠାନ, ତାର ନାଁ କଣ? ତ୍ରିନାଥ ଗଣନାଟ୍ୟ। ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଉ ଆପଣମାନେ, ଆପଣ ଲାଇନରେ ଅଛନ୍ତି ନା କମ୍ପିଟିସନରେ? ଆପଣ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ରହିଲା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଯଦି ଆପଣମାନଙ୍କ ଭିତରୁ ଯିଏ ଦେଲେ, ସିଏ ଆମର ତୃତୀୟ ବିଜେତା ଘୋଷଣା କରାଯିବେ। ଦୀପକ ଭାଇଙ୍କ ଠାରୁ ଆମେ ତାଙ୍କ ହାତରୁ ପୁରସ୍କାର ଆମେ ପ୍ରଦାନ କରିବୁ। ସଜନା ଗଛର ଛାଇ, ଅତି ସୁନ୍ଦର ନାଟକ। ସଜନା ଗଛର ଛାଇ କେଉଁ ଯାତ୍ରା ପାର୍ଟିର? ତ୍ରିନାଥ ଗଣନାଟ୍ୟ ସଠିକ ଉତ୍ତର। ବର୍ତ୍ତମାନ ତିନି ଜଣ ଆପଣ ରହିଲେ, ଦୁଇ ଦୁଇଟି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇଛନ୍ତି। ଆଜିଠାରୁ ଯେ ଆମର ଯାତ୍ରା ରାଜଦରବାର ନୂତନ ଯାତ୍ରା ଅନୁଷ୍ଠାନ, ଧଉଳି ପରେ ସେ ଯାତ୍ରା ଅନୁଷ୍ଠାନ ଆଜିଠୁ ଫାଇଟରେ ସାମିଲ ହେଉଛି। ଯିଏ ଅଛନ୍ତି ଅଭିନେତା ବାପି ପଣ୍ଡା, ସମସ୍ତେ ଜାଣିଛନ୍ତି। ଏ ଯୋଉ ଯାତ୍ରା ତାର ହାଇଲାଇଟ ନାଟକ, କେଉଁ ନାଟକରେ ଏ ଯୋଉ କଟା ହାତର ସିନ୍ ଆପଣମାନେ ଦେଖିଥିବେ, ଭାଇରାଲ ହେଉଛି ସୋସିଆଲ ମିଡିଆରେ, ନାଟକର ନାଁ କଣ ମ୍ୟାଡାମ କହିବେ?
ପଲକରେ ଖୋଜୁଛି ତୋତେ।
ଟିକେ ଜୋରଦାର କରତାଳି ହଉ। ବର୍ତ୍ତମାନ ମ୍ୟାଡାମ ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଖି ପଲକରେ ଖୋଜୁଛି ତୋତେ। ଯୋଉମାନେ ଏ ନାଟକ ଦେଖିବାକୁ ଚାହୁଁଛନ୍ତି, ହୁଏତ ଆପଣମାନେ ଆଜିଠୁ ଫାଇଟରେ ସାମିଲ ହେଉଛି ରାଜଦରବାର। ଆମେ ପରବର୍ତ୍ତୀ ବିଜେତା ଘୋଷଣା କରିବୁ। ମୁଁ ଦୀପକ ଭାଇଙ୍କୁ ଅନୁରୋଧ କରିବି, ସେ ମ୍ୟାଡାମକୁ ପୁରସ୍କାର ବିତରଣ କରିବେ। ଆଜିର ତୃତୀୟ ବିଜେତା ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ତାଙ୍କୁ ଏ ପୁରସ୍କାର ବିତରଣ କରାଯାଉଛି। ମୁଁ ଅନୁରୋଧ କରିବି ଦୀପକ ଭାଇଙ୍କୁ, ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଦୁଇ ପଦ କହିବେ ଏବଂ ଦର୍ଶକମାନଙ୍କ ପାଇଁ କିଛି ମେସେଜ ଦେବେ।
ସମାଜ ପ୍ରୋଗ୍ରାମଟି ବହୁତ ଭଲ ହେଉଛି। ଏମିତି ଗୋଟେ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯାତ୍ରା ଉପରେ ଲୋକମାନଙ୍କର ଏକ୍ସପିରିଏନ୍ସ ବି ହେବ, ପ୍ରାଇଜ୍ ମାଧ୍ୟମରେ ତାଙ୍କୁ ଉତ୍ସାହ ମିଳିବ, ଯାତ୍ରା ପ୍ରତି ଦର୍ଶକମାନେ ଯାତ୍ରା ମନସ୍କ ହେବେ। ଏ ପ୍ରୟାସଟି ସମାଜ ତରଫରୁ ଅତି ଉଚ୍ଚକୋଟୀର ପ୍ରୟାସ।
ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ସବସ୍କ୍ରାଇବ କରନ୍ତୁ ସମାଜ ଲାଇଭକୁ, ସେଥିରେ ଆପଣ ସୂଚନା ପାଇପାରିବେ, ଫେସବୁକରେ ମଧ୍ୟ ପାଇପାରିବେ। ପରବର୍ତ୍ତୀ କେଉଁ ଯାତ୍ରା ପେଣ୍ଡାଲ ସମ୍ମୁଖରେ ଆମର ଏ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମାଜ ଲାଇଭ ତରଫରୁ ଏ ଯାତ୍ରା quiz competition power by Patra Electronics, Bhubaneswar. ନମସ୍କାର, ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.